ନାଲକୋ ଥାନା, ନାଲକୋ।
କୋଉ ହଟିରେ ରହୁଛନ୍ତି?
ଏ ଡୋଡାହାଟି ଆମର। ମୋ ଆସାମୀ ନାଇନି ବୋଲି ଆସିଛି କଟକ ବୋଲି। ଚୁଡ଼ି ବେପାରଟା ନେଇକରି ଗଲା ଆଉ ବସ୍ରେ ବସେଇ ଦେଇଛି ବୋଲି କହିଲା, ବସ୍ରେ ବସେଇଛି ବୋଲି କହିଲା। ଆଉ ଏନା ପର୍ଯ୍ୟନ୍ତ ଆସିନାହିଁ। ଆଉ ମୁଇଁ ଥାନାରେ ଏଫଆଇଆର୍ ଦେଇଛି।
କାହା ନାଁରେ ଏଫଆଇଆର ଦେଲେ?
ଏ ଭୁବନ ବେହେରା।
ଭୁବନ ବେହେରା ନେଇକି ଯାଇଥିଲା କି?
ହଁ, ଭୁବନ ବେହେରା ନେଇକିନା ଯାଇଥିଲା। ଏ 24 ତାରିଖରେ ନେଇଥିଲା, ଜାନୁଆରୀ 24। ମଙ୍ଗଳବାର ଦିନେ ବସ୍ରେ ବସେଇବି ବୋଲି, ମୁଁ ବସେଇ ଦେଇଛି ବୋଲି କହିଲା ଆଉ ବସ୍ରେ ବସେଇ ଦେଲା। ଆଉ ମୁଇଁ ଅପେକ୍ଷା କଲି, ସଞ୍ଜ ଦିକାଣ ହେଲା ମଙ୍ଗଳବାର। ମଙ୍ଗଳବାର ଅପେକ୍ଷା କଲି। ତାପରେ ବୁଧବାର ଦିନେ ଏଇ 6ଟା ବେଳେ ମୁଇଁ ପଳେଇ ଆଇଲି ଥାନା। ଥାନା ପଳେଇ ଆଇଲି। ଏନା ପର୍ଯ୍ୟନ୍ତ ଦେଖା ନାହିଁ ମୋ ସ୍ୱାମୀ। ମୁଇଁ ଥାନାକୁ ପଳେଇ ଆଇଲି। ଥାନାବାଲା ସାଙ୍ଗରେ ଭୁବନ ବେହେରା କଥା ହେଲା। କଥା ହେଇକିନା କହିଲା, କ'ଣ ବସ୍ରେ ବସେଇଛ, କେତେ ଟାଇମ୍ରେ ବସେଇଛ? ଭୁବନ ବେହେରା କହିଲା, ଫୋନ୍ ବସ୍ ଚିହ୍ନି ନାହିଁ ଆଉ ବସ୍ରେ ବସେଇ ଦେଇଛ କେମିତିରେ? ଥାନା ବାବୁ କହିଲା, ବସ୍ରେ କେମିତି ବସେଇଛ, ଚିହ୍ନି ନାହିଁ ହେଲେ ଆଉ କେତେ ଟାଇମ୍ରେ ବସେଇଛ? ଟାଇମ୍ ଜାଣି ନାହିଁ କହିଲା ଭୁବନ ବେହେରା।
ଏବେ କ'ଣ କହୁଛ? ଏବେ କ'ଣ ଚାହୁଁଛ କ'ଣ?
ଏବେ କ'ଣ ମୁଁ କହୁଛି, କେମିତି କରି ମୋ ସ୍ୱାମୀ ଆଇବ, ହେଇଟା ମୁଁ କେତେବେଳେ ଆଇବ ହେଲେ ମୁଁ ହେଇଟା ଚାହୁଁଛି। ତାକୁ ଦେଖି ପାଉନି ଆଉ କେମିତି କରି ଆଇବ, କେମିତି କରି ପାଇବି ବୋଲି ମୁଇଁ ଥାନାକୁ ଆଇଛି।
ଆମେ ହଟିଂରୁ ସେ ରହୁଛନ୍ତି, ଆମେ ଏକାଠି କାମ କରୁଛୁ। ଆଉ ତାଙ୍କ ସ୍ୱାମୀ ଆଜିକି 15 ଦିନ ହେଲା ହଜିଯାଇଛନ୍ତି। ସେ ଯେଉଁ ଭୁବନ ବେହେରା ନାମକ ଅଙ୍ଗାରବନ୍ଧରୁ ଲୋକ, ସେ ତାଙ୍କ ଘରକୁ ଯିବା ଆସିବା କରେ। ଏଇଟା ଚୁଡ଼ି ବେପାର, ଚୁଡ଼ି ଅଳିତା ଫଳିତା ସବୁ ବେପାର କରନ୍ତି। ବେପାର କରିବା ସମୟରେ ତାଙ୍କ ସହିତ ସମ୍ପର୍କ ହେଇଯାଇଛି। ସମ୍ପର୍କ ହେଇଯାଇ ତାଙ୍କୁ ବେପାର କରିବାକୁ କହିକି ନେଇକି ଆଜିକି ପ୍ରାୟ 15 ଦିନ ହେଇଗଲାଣି। ସେ ଧରିକି ଯାଇଥିଲେ କହିକି କଟକ ବସଷ୍ଟାଣ୍ଡରେ କହିଲେ ବସ୍ରେ ବସେଇ ଦେଇଛି, କିନ୍ତୁ ମଙ୍ଗଳବାର ଦିନ ବସ୍ରେ ବସେଇ ଦେଲେ, କିନ୍ତୁ ଆଜି ପର୍ଯ୍ୟନ୍ତ ସେ ଘରକୁ ଫେରି ନାହାନ୍ତି। ଆମେ ସେଥିପାଇଁ ଥାନାରେ ଆସିକି ନାଲକୋ ଥାନାରେ ଏଫଆଇଆର୍ ଦେଇଛୁ। ଥାନାବାଲା ବି ତାଙ୍କ ସହିତ କଥା ହେଲେ, କିନ୍ତୁ ସେ କିଛି ସଠିକ୍ କଥା କହିପାରିଲେନି। ସେ କହୁଛନ୍ତି ବସ୍ରେ ବସେଇ ଦେଇଛୁ, କୁଆଡ଼େ ଗଲେ ମୁଁ ଆଉ କହିପାରିବି ନାହିଁ। ଆଉ ଆମେ ଚେଷ୍ଟା କରୁଛୁ କେଉଁଠି ଖୋଜିକି ବାହାରିକି ପାଇଲେ ଆମେ ଟିକେ ଇଏ ହେବୁ। ସେ ଖିଆପିଆ ନାହିଁ, ବହୁତ ଦୁଃଖରେ ଅଛନ୍ତି। ଆଉ ସମସ୍ତଙ୍କୁ ରିକ୍ୱେଷ୍ଟ, ଅନୁରୋଧ କରୁଛି, ଆପଣମାନେ କେହି ଯଦି କେଉଁଠି ପାଇଲେ ବି ଆମକୁ ତୁରନ୍ତ ଖବର ଦେବେ। ଆଉ ଆପଣମାନଙ୍କୁ ଏତିକି ଅନୁରୋଧ ଆମର।